କଳାମାଣିକର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଏବେ ଜାଣିବା। ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? କୃଷ୍ଣ ଯେତେବେଳେ କାନନରୁ ଫେରିବାରେ ବିଳମ୍ବ ହୋଇଛି ତାଙ୍କର, ତ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ, ସର ଏସବୁ ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁ କହିଛନ୍ତି? ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ସେ ଧିକ୍କାର କରିଛନ୍ତି ଆଉ ଧିକ୍କାର କରି ନିଜକୁ ଡଙ୍କୁଣୀ ବୋଲି କହିଛନ୍ତି। ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଶ୍ରୀକୃଷ୍ଣ ଯେତେବେଳେ ବଣକୁ ଯାଇଛନ୍ତି, ସେ ସାଥିରେ କଠଉ ନ ନେଇଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। ଦୁଇ ବା ତିନୋଟି ବାକ୍ୟର ଉତ୍ତର ଗୁଡ଼ିକୁ ଆମେ ଏବେ ଜାଣିବା। ଏବେ ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ମାଣିକ ହେଉଛି ବହୁତ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ସେହିପରି ମାନେ ମାଣିକ ପରି ବି ଦେଖିବାକୁ ସୁନ୍ଦର। ସେଥିପାଇଁ କି ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ। ତେଣୁ ମୂଲ୍ୟବାନ ସାଧାରଣତଃ ମାଣିକର ରଙ୍ଗ ହେଉଛି ବି ଲାଲ, ଆଉ ଶ୍ରୀକୃଷ୍ଣ ରଙ୍ଗ କଳା ହୋଇଥିବାରୁ ତାକୁ କଳା ମାଣିକ ବୋଲି ସେ କହିଛନ୍ତି। ପୁଅର କେଉଁ କାର୍ଯ୍ୟ ମନେ ପକେଇକି ମା ଭାଳି ହେଉଛନ୍ତି? ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରୁଥିଲେ ଆଉ ଗୋଟିକା, ଅଧମ, ସର ଆଦି ତାଙ୍କୁ ରୁଚୁ ନଥିଲା। ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ସେ ମାଗୁଥିଲେ। ତୋଳି ଧଇଲେ ଯଶୋଦାଙ୍କ ଦେହରେ ସେ କୋଳି ହେଇଯାଉଥିଲେ। ଏସବୁ ସେ ମନେ ପକେଇକି ତାଙ୍କ ମା ଭାଳି ହେଉଛନ୍ତି। ମାଙ୍କର ହୃଦତାପ ବିନାଶ କହିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର ତାତ୍ପର୍ଯ୍ୟ କ'ଣ ବା ତା କାରଣ କ'ଣ? ଚନ୍ଦନ ହେଉଛି ଶୀତଳକାରକ, ଆଉ ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଦିଆଯାଇଥାଏ, ଶୀତଳତା ପ୍ରଦାନ କରାଯାଇଥାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ବା ହରିଚନ୍ଦନ ପରି ଥିଲେ ବୋଲି ତାର କହିବାର ଯଥାର୍ଥତା ରହିଛି। ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ବୃଦ୍ଧକାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। ତେଣୁ କୃଷ୍ଣଙ୍କୁ ପାଇକି ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଉଛି? ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ତାଙ୍କ ନିକଟରୁ ଛାଡ଼ିବାକୁ ସେ ଇଚ୍ଛା କରୁନଥିଲେ। ଗୋରୁପଲ ନେଇ ଫେରିଲା ବେଳେ ସେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କର ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। 1 ନମ୍ବର ଉତ୍ତର ଅଛି ଯେ କବିତାରେ ମା ପୁଅଙ୍କୁ କେଉଁ କେଉଁ ନାମରେ ସମ୍ବୋଧନ କରିଛନ୍ତି? ମାନେ ଯଶୋଦା ମା କୃଷ୍ଣଙ୍କୁ କେଉଁ ନାମରେ ସମ୍ବୋଧନ କରିଛନ୍ତି? ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦରତ୍ନହାରା ଆଉ ଜୀବ ଜୀବନ, ନୟନ ପ୍ରତିମା ଆଉ କଳାମାଣିକ ବୋଲି ସେ ସମ୍ବୋଧନ କରିଛନ୍ତି। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, କଳାମାଣିକ କବିତାଟି କେଉଁ କାବ୍ୟରୁ ଆସିଛି? କଳାମାଣିକ କବିତାଟି ଆମର ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଆସିଛି। ହରିଚନ୍ଦନର ବିଶେଷତ୍ୱ କ'ଣ? ହରିଚନ୍ଦନ ହେଉଛି ଏକ ଶୀତଳ ପ୍ରଦାନକାରୀ ପୀତ ରଙ୍ଗର ଚନ୍ଦନ। ଏହା ତାପ ବିନାଶ କରିଥାଏ। ପୁଅକୁ ଲବଣୀ ପିତୁଳା କହିବାର କାରଣ କ'ଣ? ପୁଅ ବାଳୁତ କୃଷ୍ଣ ହେଉଛନ୍ତି ପିତାମାତାଙ୍କର ନିକଟରେ ସ୍ନେହ ଆଉ ଆଦରର ପାତ୍ର। ତେଣୁ ଯଶୋଦା ବାଳୁତ ବୟସ ହେତୁ କୃଷ୍ଣଙ୍କୁ ଲବଣୀ ପିତୁଳା ବୋଲି କହିଛନ୍ତି। କୃଷ୍ଣ କାହାକୁ ଡରନ୍ତି ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଥିଲେ ଯଶୋଦାଙ୍କର ଅତି ଆଦରର ପାତ୍ର। ଅତୁଟ ସ୍ନେହ ବନ୍ଧନରେ ସେ ନିଜକୁ ପୁତ୍ର କୃଷ୍ଣ ସହିତ ଜଡ଼ିତ କରିଥିଲେ। ସେହି କୃଷ୍ଣ ଅନ୍ଧାରକୁ ଡରନ୍ତି ଆଉ ଛାଇକୁ ଡରନ୍ତି ବୋଲି ଯଶୋଦା କହିଛନ୍ତି। କିଏ ନିଧନ ଶଙ୍ଖାଳି ବୋଲି କହିଛନ୍ତି? କୃଷ୍ଣ ଥିଲେ ଯଶୋଦାଙ୍କ ପାଇଁ ଅମୂଲ୍ୟ ସମ୍ପଦ। ବୃଦ୍ଧାକାଳରେ ଲାଭ କରିଥିବା ଏହି ସନ୍ତାନଟିକୁ ଯଶୋଦା ନିଧନ ଶଙ୍ଖାଳି ବୋଲି କହିଛନ୍ତି। କେଉଁ ମମତା ଘେନି ମାତା ଭାଳି ହେଉଥିଲେ ଆଉ କାହା କଥା କବି କହିଛନ୍ତି? ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଅତି ପ୍ରିୟ ସନ୍ତାନ। ତାଙ୍କର ବନରୁ ଫେରିବା ସମୟରେ ବିଳମ୍ବ ଘଟିବାରୁ ବାତ୍ସଲ୍ୟ ମମତା ଘେନି ମାତା ଭାଳି ହେଉଥିବାର କବି କହିଛନ୍ତି। ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ରୁଚେନି? ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଅଲିଅଳ ସନ୍ତାନ। ସେ ତାଙ୍କୁ ନାନା ପ୍ରକାର ରୁଚିକର ଖାଦ୍ୟ ଦେଉଥିଲେ। ତେବେ ଗୋଟିକା, ଅଧାମ, ସର ଏସବୁ ଖାଦ୍ୟ ତାଙ୍କୁ ରୁଚେ ନାହିଁ ବୋଲି ଯଶୋଦା କହିଛନ୍ତି। ଶ୍ରମ ପାଇଁ କୃଷ୍ଣ କ'ଣ କରୁଥିବେ ବୋଲି ଯଶୋଦା କହିଛନ୍ତି?
ଶ୍ରୀକୃଷ୍ଣ ଗୋରୁପଲ ନେଇ ଜଙ୍ଗଲକୁ ଯାଆନ୍ତି ଆଉ ବଣ ଜଙ୍ଗଲରେ ବିଭିନ୍ନ ସ୍ଥାନ ବୁଲି ପଥଶ୍ରମ ପାଇ ଶ୍ରୀକୃଷ୍ଣ ଗଛ ତଳରେ ବସିଥିବେ ବୋଲି ଯଶୋଦା କହିଛନ୍ତି। ଏବେ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଜାଣିବା। ଅଭିମନ୍ୟୁ ସାମନ୍ତସିଂହାର କେଉଁ ଯୁଗର କବି? ଅଭିମନ୍ୟୁ ହେଉଛନ୍ତି ରୀତି ଯୁଗର କବି। ଯଶୋଦା କୃଷ୍ଣଙ୍କୁ ଘେନି କେଉଁଠିକୁ ଯିବାକୁ ବାରଣ କରିଛନ୍ତି? ଯଶୋଦା କୃଷ୍ଣଙ୍କୁ ଘେନି ବଣକୁ ଯିବାକୁ ବାରଣ କରିଦେଇଛନ୍ତି। ଯଶୋଦା କାହିଁକି କାନ ଡେରନ୍ତି? ଯଶୋଦା କୃଷ୍ଣଙ୍କ ବେଣୁ ଆଉ ଗୀତକୁ ଶୁଣିବା ପାଇଁ କାନ ଡେରିଥାନ୍ତି। କୃଷ୍ଣ କାହାର ଜୀବଜୀବନ ଥିଲେ? କୃଷ୍ଣ ଥିଲେ ଯଶୋଦାଙ୍କର ଜୀବଜୀବନ। କଳାମାଣିକରେ କବିତାର କବି କିଏ? କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। କିଏ କାହାର ଅନ୍ଧ ଲଉଡ଼ି? କୃଷ୍ଣ ହେଉଛନ୍ତି ଯଶୋଦାଙ୍କର ଅନ୍ଧ ଲଉଡ଼ି। କଳାମାଣିକ କବିତାଟି କେଉଁ ମୂଳ ଗ୍ରନ୍ଥରୁ ଅଣାହେଇଛି? କଳାମାଣିକ କବିତାଟି ଆମେ ପୂର୍ବରୁ ଜାଣିଥିଲେ ଯେ ବିଦଗ୍ଧ ଚିନ୍ତାମଣି ମୂଳ ଗ୍ରନ୍ଥରୁ ଅଣାଯାଇଛି। ଯଶୋଦା କାହାକୁ ହୃଦରତ୍ନହାର ବୋଲି କହିଛନ୍ତି? ଯଶୋଦା କୃଷ୍ଣଙ୍କୁ ହୃଦରତ୍ନହାର ବୋଲି କହିଛନ୍ତି। ଅନ୍ଧାରକୁ କିଏ ଡରନ୍ତି? ଏକଥା ଯଶୋଦା କହିଛନ୍ତି ଯେ ଅନ୍ଧାରକୁ କିଏ ଡରନ୍ତି? ଅନ୍ଧାରକୁ କୃଷ୍ଣ ଡରନ୍ତି ବୋଲି ଯଶୋଦା କହିଛନ୍ତି। କିଏ କାହାକୁ ନିଧନ ଶଙ୍ଖାଳି ବୋଲି କହିଛନ୍ତି? ଯଶୋଦା କୃଷ୍ଣଙ୍କୁ ନିଧନ ଶଙ୍ଖାଳି ବୋଲି କହିଛନ୍ତି। ଅନ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ରହୁଛି, ଧନ୍ୟବାଦ।